ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ଆସିବାକୁ ଯାଉଛି ବର୍ଷା ପ୍ରିୟଦର୍ଶିନୀଙ୍କ ନୂଆ ଚଳଚ୍ଚିତ୍ର। ହଁ ଆଜ୍ଞା, ଆଜି ସନ୍ଧ୍ୟା 6ଟାରେ ବର୍ଷା ପ୍ରିୟଦର୍ଶିନୀଙ୍କ ନୂଆ ଚଳଚ୍ଚିତ୍ର ବିଜୟିନୀ କଲର୍ସ ଓଡ଼ିଆରେ ଆସିବାକୁ ଯାଉଛି।
ନମସ୍କାର, ଜୟ ଜଗନ୍ନାଥ। ମୋର ଅଭିନୀତ ଚଳଚ୍ଚିତ୍ର ବିଜୟିନୀ ବିଜୟୀ ଭବ ଗୋଟେ ନାରୀର ସଂଘର୍ଷର କାହାଣୀ, ତା ସହିତ ରହିଛି ଅନେକ ଶିକ୍ଷଣୀୟ କଥା। ଆପଣମାନଙ୍କର ସ୍ନେହ, ଭଲ ପାଇବା, ଆଶୀର୍ବାଦ, ସପୋର୍ଟ ନେଇକି ମୁଁ ମୋର ଏଇ ଚଳଚ୍ଚିତ୍ର ବିଜୟିନୀ ବିଜୟୀ ଭବ ଆରମ୍ଭ କରିଥିଲି। ଏହାର ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି। ମୋର ପୁରା ବିଶ୍ୱାସ, ଆପଣମାନଙ୍କୁ ଏଇ ଫିଲ୍ମ ନିଶ୍ଚୟ ଭଲ ଲାଗିବ। ଦେଖିବାକୁ ଭୁଲିବେନି ବିଜୟିନୀ ବିଜୟୀ ଭବ।
ଗୋଟେ ପଟେ ଅନୁଭବ ମହାନ୍ତିଙ୍କ ନୂଆ ଚଳଚ୍ଚିତ୍ର ବଡ଼ ପରଦାରେ ରିଲିଜ୍ ହୋଇଥିବା ବେଳେ ଅନ୍ୟପଟେ ଛୋଟ ପରଦାରେ ବର୍ଷା, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଅନୁଭବଙ୍କ ପରି କ'ଣ ବର୍ଷାଙ୍କୁ ମିଳିବ ସଫଳତା ନା ସଫଳତା ହରାଇ ବସିବେ ବର୍ଷା?